ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 13/04/2023। ମଧୁର ସନ୍ତାନମାନେ, ପରସ୍ପର ମଧ୍ୟରେ ଅବିନାଶୀ ଜ୍ଞାନରତ୍ନର ନେଣଦେଣ କରି ପରସ୍ପରର ପାଳନା କର, ଜ୍ଞାନରତ୍ନର ଦାନ କରିଚାଲ। ପ୍ରଶ୍ନ, ନିଜେ ନିଜକୁ ଅପାର ଖୁସିରେ ରଖିବାର ପୁରୁଷାର୍ଥ କ'ଣ? ଉତ୍ତର, ଖୁସିରେ ରହିବା ପାଇଁ ବିଚାର ସାଗର ମନ୍ଥନ କର, ନିଜ ସହିତ କଥା ହେବା ଶିଖ। ଯଦି କର୍ମଭୋଗ ଆସୁଛି, ତେବେ ଖୁସିରେ ରହିବା ପାଇଁ ବିଚାର କର, ଏହା ତ ପୁରୁଣା ଜୋତା ଅଟେ, ମୁଁ ତ 21 ଜନ୍ମ ପାଇଁ ନିରୋଗୀ ଶରୀରଧାରୀ ହେଉଛି। ଜନ୍ମ ଜନ୍ମାନ୍ତର ପାଇଁ ମୋର ଏହି କର୍ମଭୋଗ ସମାପ୍ତ ହେଉଛି। ଯଦି କୌଣସି ରୋଗ ଭଲ ହୋଇଯାଏ ବା ବିପଦ ହଟିଯାଏ, ତେବେ ଖୁସି ମିଳିଥାଏ ନା? ଏହିପରି ବିଚାର କରି ଖୁସିରେ ରୁହ। ଓମ୍ ଶାନ୍ତି। ଏହା ହେଲା ମାତାମାନଙ୍କର ମହିମା। ବନ୍ଦେ ମାତରମ୍। ହେ ମାତା, ତୁମେ ଶିବ ବାବାଙ୍କର ଭଣ୍ଡାରରୁ ସମସ୍ତଙ୍କର ପାଳନା କରୁଛ। କେଉଁ ପ୍ରକାରର ପାଳନା? ଅବିନାଶୀ ଜ୍ଞାନରତ୍ନର ପାଳନା କରୁଛ ଅଥବା ଜ୍ଞାନ ଅମୃତର କଳସ ଦ୍ୱାରା ତୁମର ପାଳନା ହେଉଛି। ତୁମକୁ ଶିବ ବାବାଙ୍କ ଭଣ୍ଡାରରୁ ଅବିନାଶୀ ଜ୍ଞାନରତ୍ନ ସମ୍ପତ୍ତି ମିଳୁଛି। ବାସ୍ତବରେ ସମସ୍ତ ମହିମା ହେଉଛି ଶିବ ବାବାଙ୍କର। ସେ କରି କରାଇଲା ବାଲା ଅଟନ୍ତି। ମାତା ହେଉଛନ୍ତି ଜଗଦମ୍ବା। ନିଶ୍ଚୟ ଆହୁରି ମଧ୍ୟ ମାତା ଥିବେ। ତେଣୁ ଏହି ମହିମା ହେଉଛି ମାତାମାନଙ୍କର। ମାତାମାନେ ଆମର ବହୁତ ଭଲ ପାଳନା କରୁଛନ୍ତି। ଯେଉଁମାନେ ଶିବ ବାବାଙ୍କର ଯଜ୍ଞରେ ରହୁଛନ୍ତି, ତାଙ୍କର ପାଳନା ହୁଏ ଏବଂ ଅବିନାଶୀ ଜ୍ଞାନରତ୍ନ ଦ୍ୱାରା ମଧ୍ୟ ମାତାମାନେ ପାଳନା କରୁଛନ୍ତି। ଅଧିକାଂଶ ମାତା ଅଛନ୍ତି, ବହୁତ ଭାଇ ଅଛନ୍ତି, ଯେଉଁମାନେ ଭଉଣୀମାନଙ୍କର ପାଳନା କରିଥାନ୍ତି। ଉଭୟ ପରସ୍ପର ସହିତ ଜ୍ଞାନରତ୍ନର ନେଣ ଦେଣ ଗଣି ପରସ୍ପରର ପାଳନା କରିଥାନ୍ତି। ଭାଇ ଭଉଣୀ ପ୍ରତି ଏବଂ ଭଉଣୀର ଭାଇ ପ୍ରତି ବହୁତ ରୁହାନି ସ୍ନେହ ରହିଥାଏ। କିନ୍ତୁ ଏ ଦୁନିଆରେ ତ ପରସ୍ପର ଶତ୍ରୁ ମଧ୍ୟ ହୋଇଯାଉଛନ୍ତି, ପରସ୍ପରକୁ ବିକାର ହିଁ ଦେଇଥାନ୍ତି। କିନ୍ତୁ ଏଠାରେ ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି ଦିଆଯାଉଛି। ତୁମେମାନେ ହେଉଛ ଭାଇ ଭଉଣୀ, ବ୍ରହ୍ମା କୁମାର କୁମାରୀ। ତୁମର ନାମ ମଧ୍ୟ ବହୁତ ଉଚ୍ଚ। ତୁମେମାନେ ନିଶ୍ଚିତ ଭାବରେ ପ୍ରଜାପିତା ବ୍ରହ୍ମାଙ୍କର କୁମାର କୁମାରୀ। ଏଠାରେ ବୁଦ୍ଧି ଦ୍ୱାରା କାମ ନେବା ଉଚିତ। ଗୀତରେ ମାତାମାନଙ୍କର ମହିମା ରହିଛି। ଜଗଦମ୍ବା ସରସ୍ୱତୀ ଅଛନ୍ତି, ତେଣୁ ନିଶ୍ଚିତ ତାଙ୍କର ପୁତ୍ର ଏବଂ କନ୍ୟା ମଧ୍ୟ ଥିବେ, ଅର୍ଥାତ୍ ପରିବାର ଥିବ। ଏହି କଥାକୁ ମଧ୍ୟ ତୁମେମାନେ ବୁଝିବା ଉଚିତ। ପ୍ରଜାପିତା ଲେଖାଯାଇଛି ନା, ବ୍ରହ୍ମାଙ୍କୁ ପ୍ରଜାପିତା କୁହାଯାଉଛି। ତେବେ ନିଶ୍ଚିତ କୌଣସି ସମୟରେ ବ୍ରହ୍ମାଙ୍କ ଦ୍ୱାରା ପ୍ରଜା ରଚନା କରାଯାଇଥିଲା। ବ୍ରହ୍ମା ହେଉଛନ୍ତି ସାକାର ସୃଷ୍ଟିର ପିତା। ଗାୟନ ମଧ୍ୟ ରହିଛି, ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ କୂଳର ରଚନା ହୋଇଥିଲା। ଆଦି ସନାତନ ଧର୍ମର ଆତ୍ମାମାନେ ପ୍ରଥମେ ବ୍ରାହ୍ମଣ କୂଳର ହୋଇଥାନ୍ତି। ବାସ୍ତବରେ ଆଦି ସନାତନ ଦେବୀ ଦେବତା ଧର୍ମ କହିବା ଭୁଲ। ତାହା ତ ସତ୍ୟଯୁଗର ଧର୍ମ ଥିଲା। ବ୍ରାହ୍ମଣମାନଙ୍କର ଆଦି ସନାତନ ଧର୍ମ ପ୍ରାୟ ଲୋପ ହୋଇଗଲାଣି। ଦେବତା ଧର୍ମ ପୂର୍ବରୁ ଏବଂ ବ୍ରାହ୍ମଣ ଧର୍ମ ଥିଲା, ଯାହାକୁ ଚୁଟି ବୋଲି କୁହାଯାଏ। ଏହାକୁ ସଙ୍ଗମ ଯୁଗୀ ଆଦି ସନାତନ ବ୍ରାହ୍ମଣ ଧର୍ମ କୁହାଯିବ। ବୁଝାଇବା ନିମନ୍ତେ ଏହା କେତେ ଭଲ ରହସ୍ୟଯୁକ୍ତ କଥା। ବାବା ବୁଝାଉଛନ୍ତି। ପ୍ରଥମେ ଯିଏ ଆସୁଛନ୍ତି ତାଙ୍କୁ ବାବାଙ୍କ ପରିଚୟ ଦେବା ଉଚିତ। ଏହା ହିଁ ହେଉଛି ମୁଖ୍ୟ କଥା। ବ୍ରାହ୍ମଣମାନଙ୍କର ରାଜଧାନୀ ନାହିଁ। ଲେଖାଯାଉଛି ଯେ ସତ୍ୟଯୁଗୀ ଦୈବୀ ବିଶ୍ୱରାଜ୍ୟ ତୁମର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ଅଟେ। ବାସ୍ତବରେ ଦେବୀ ଦେବତା ଧର୍ମ ଥିଲା, କିନ୍ତୁ ତାଙ୍କୁ ଏହି ରାଜଧାନୀ କେବେ ଏବଂ କିପରି ମିଳିଥିଲା, ଏହା ମଧ୍ୟ ବୁଝାଇବାକୁ ପଡ଼ିବ। ସେଥିପାଇଁ ତ୍ରିମୂର୍ତ୍ତି ଚିତ୍ର ସମ୍ମୁଖରେ ରଖିବା ଜରୁରୀ। ଏଥିରେ ଲେଖାଯାଇଛି ଯେ ସ୍ୱର୍ଗର ରାଜତ୍ୱ ଆମର ଜନ୍ମସିଦ୍ଧ ଅଧିକାର କାହା ଦ୍ୱାରା ପ୍ରାପ୍ତ ହେଉଛି, ଏହା ମଧ୍ୟ ଲେଖିବାକୁ ପଡ଼ିବ। ଏହିପରି ବୋର୍ଡ ତିଆରି କରି ସମସ୍ତେ ନିଜ ଘରେ ଲଗାଇ ଦେବା ଉଚିତ। ଯେପରି ସରକାରୀ ଅଫିସମାନଙ୍କରେ ବୋର୍ଡ ଲଗାଯାଏ, କେତେଜଣଙ୍କ ପାଖରେ ମେଡାଲ ମଧ୍ୟ ରହିଛି। ସମସ୍ତଙ୍କର ନିଜ ନିଜର ଚିହ୍ନ ରହିଛି। ସେହିପରି ତୁମର ମଧ୍ୟ ଚିହ୍ନ ରହିବା ଉଚିତ। ବାବା ତ ନିର୍ଦ୍ଦେଶ ଦେଉଛନ୍ତି, ନିର୍ଦ୍ଦେଶକୁ ପାଳନ କରିବା ସନ୍ତାନମାନଙ୍କର କାମ। କିଛି ବିହଙ୍ଗ ମାର୍ଗର ସେବା ମଧ୍ୟ କରିବା ଉଚିତ। ଏହା ହିଁ ବହୁତ ମୁଖ୍ୟ ଜିନିଷ।
ଡାକ୍ତର ବାରିଷ୍ଟର ଆଜି ସମସ୍ତଙ୍କ ଘରେ ବୋର୍ଡ ଲଗାଯାଇଥାଏ। ତୁମର ମଧ୍ୟ ବୋର୍ଡ ଲାଗିବା ଉଚିତ ଯେ ଶିବ ବାବା ବ୍ରହ୍ମା ଦ୍ୱାରା ସ୍ୱର୍ଗର ରାଜତ୍ୱ କିପରି ଦେଉଛନ୍ତି, ଏହା ଏଠାକୁ ଆସି ବୁଝନ୍ତୁ। ତେବେ ମନୁଷ୍ୟମାନେ ଦେଖି ଆଶ୍ଚର୍ଯ୍ୟ ହେବେ। ଆଶ୍ରମ ଭିତରକୁ ବୁଝିବା ନିମନ୍ତେ ଆସିବେ। ଘର ବାହାରେ ମଧ୍ୟ ଲଗାଇ ପାରିବ। ଯାହାର ଯେଉଁ ଧନ୍ଦା ସେମାନେ ସେହି ବୋର୍ଡ ଲଗାଇବା ଉଚିତ। କିନ୍ତୁ ସନ୍ତାନମାନେ କିଛି କରୁନାହାନ୍ତି, ତେଣୁ ସେବା ମଧ୍ୟ ହେଉନାହିଁ। ପ୍ରଥମତଃ ମାୟାର ଆକ୍ରମଣ ହେଉଛି, ତା ସହିତ ନିଶ୍ଚୟ ନାହିଁ ଯେ ଆମେ ବାବାଙ୍କ ପାଖକୁ ଯାଉଛୁ। 84 ଜନ୍ମର ପାଠ ସମ୍ପୂର୍ଣ୍ଣ ହେଲା, ଏବେ ଏଠାକୁ ଆସି ନୂଆ ଦୁନିଆ ସ୍ୱର୍ଗର ବର୍ଷା ନେବା, ଏହି କଥା ମନେ ରହୁନାହିଁ। ବାବା କହୁଛନ୍ତି କର୍ମ ମଧ୍ୟ କର, କିନ୍ତୁ ଯେତିକି ସମୟ ମିଳୁଛି ବାବାଙ୍କୁ ମନେ ପକାଅ। ଆମେ ଡେଙ୍ଗୁରା ବଜାଇ କହୁଛୁ ଏହା ସମସ୍ତଙ୍କର ଅନ୍ତିମ ଜନ୍ମ ଅଟେ, ଆଉ ଏହି ମୃତ୍ୟୁ ଲୋକରେ ପୁନର୍ଜନ୍ମ ନେବ ନାହିଁ। ତୁମେମାନେ ମଧ୍ୟ ଜାଣିଛ ଏବେ ମୃତ୍ୟୁ ଲୋକ ଶେଷ ହୋଇଯିବ। ପ୍ରଥମେ ନିର୍ବାଣ ଧାମ ଅର୍ଥାତ୍ ମିଠା ଘରକୁ ଯିବାକୁ ପଡ଼ିବ। ଏହିପରି ଭାବରେ ନିଜ ସହିତ କଥା ହେବା ଉଚିତ, ଯାହାକୁ ବିଚାର ସାଗର ମନ୍ଥନ କୁହାଯାଏ। ବାବା କହୁଛନ୍ତି ତୁମେମାନେ କର୍ମଯୋଗୀ ଅଟ। କ'ଣ ତୁମର କଇଁଛ ସଦୃଶ ମଧ୍ୟ ବୁଦ୍ଧି ନାହିଁ? କଇଁଛ ମଧ୍ୟ ନିଜର ଶରୀର ନିର୍ବାହ ଅର୍ଥେ ଘାସ ଆଦି ଖାଇ କର୍ମେନ୍ଦ୍ରିୟକୁ ଭିତରକୁ କରି ଅର୍ଥାତ୍ ନିଷ୍କ୍ରିୟ କରି ଶାନ୍ତିରେ ବସିଯାଏ। ସେହିପରି ତୁମମାନଙ୍କୁ ମଧ୍ୟ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ସ୍ୱଦର୍ଶନ ଚକ୍ର ଘୁରାଇବାକୁ ହେବ। ନିଜକୁ ମାଷ୍ଟର ବୀଜ ରୂପ ମନେ କରିବାକୁ ହେବ। ବୀଜରେ ବୃକ୍ଷର ସମସ୍ତ ଜ୍ଞାନ ରହିଛି। ଏହାର ଉତ୍ପତ୍ତି କିପରି ହେଉଛି, ପାଳନା କିପରି ହେଉଛି, ଡ୍ରାମାର 84ର ଚକ୍ର କିପରି ଘୁରୁଛି। 84 ଜନ୍ମର ଚକ୍ର ପାଇଁ ଏହି ଗୋଲା ଚିତ୍ର କରାଯାଇଛି, ଯାହାଫଳରେ ମନୁଷ୍ୟମାନେ 84 ଜନ୍ମର ଜ୍ଞାନ ଜାଣିପାରିବେ। ବାବା ବୁଝାଉଛନ୍ତି ତୁମେମାନେ କେବଳ 84 ଜନ୍ମ ନେଉଛ। ଯେଉଁମାନେ ଆଦି ସନାତନ ଦେବୀ ଦେବତା ଧର୍ମାବଲମ୍ବୀ ଅଟନ୍ତି, ଅର୍ଥାତ୍ ଯେଉଁମାନେ ବ୍ରାହ୍ମଣରୁ ଦେବତା ହେଉଛନ୍ତି, ସେହିମାନେ ହିଁ 84 ଜନ୍ମ ନେଉଛନ୍ତି। ତୁମେମାନେ 84 ଜନ୍ମକୁ ଜାଣିଛ। ବ୍ରହ୍ମାଙ୍କ ରାତି ଏବଂ ବ୍ରହ୍ମାଙ୍କ ଦିନ ବୋଲି କୁହାଯାଏ। ଏଥିରେ 84 ଜନ୍ମ ଆସିଯାଉଛି। ତ୍ରିମୂର୍ତ୍ତିର ବୋର୍ଡ ଲଗାଇ ଲେଖିଦେବା ଦରକାର, ଏହା ହେଉଛି ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର। ଯଦି ଏହି ଜନ୍ମସିଦ୍ଧ ଅଧିକାରକୁ ନେବାକୁ ଚାହୁଁଛ ତେବେ ଆସି ନିଅ। ଏବେ ନୁହେଁ ତ କେବେ ନୁହେଁ। ପୂର୍ବ ନିର୍ଦ୍ଧାରିତ ମହାଭାରତ ଲଢ଼େଇ ପୂର୍ବରୁ ପୁରୁଷାର୍ଥ କରିବା ଉଚିତ। ଏହି ବୋର୍ଡ ତିଆରି କରିବା ମଧ୍ୟ ବହୁତ ସହଜ। ତ୍ରିମୂର୍ତ୍ତିର ଚିତ୍ର ଲଗାଅ ଅଥବା ଶିବଙ୍କର ଲଗାଅ। ପରମପିତା ପରମାତ୍ମା ଶିବଙ୍କ ନାମ ତ ଲେଖାଯାଇଛି ନା? ସେ ହେଉଛନ୍ତି ଗୀତାର ଭଗବାନ। ଗୀତାରେ ରାଜଯୋଗର କଥା ରହିଛି, ତେଣୁ ଆମେ ଲେଖୁଛୁ ଦୈବୀ ସ୍ୱରାଜ୍ୟ ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ଅଟେ। ଇଏ ଶିବ ବାବା ଏବଂ ଇଏ ପ୍ରଜାପିତା ବ୍ରହ୍ମା, ଯାହାଙ୍କ ଦ୍ୱାରା ସ୍ୱର୍ଗର ରାଜାରାଣୀ ହେବାର ବର୍ଷା ମିଳୁଛି। ରାମ କ'ଣ ଦେଉଛନ୍ତି, ରାବଣ କ'ଣ ଦେଉଛି, ଏକଥା ତୁମେମାନେ ଜାଣିଛ। ଅଧାକଳ୍ପ ରାମରାଜ୍ୟ, ଅଧାକଳ୍ପ ରାବଣ ରାଜ୍ୟ ଚାଲୁଛି। ଏପରି ନୁହେଁ ଯେ ପରମାତ୍ମା ଦୁଃଖ ଦେଉଛନ୍ତି, କିନ୍ତୁ ରାବଣର ପାଞ୍ଚ ବିକାର ହିଁ ଦୁଃଖ ଦେଉଛି। ସିଏ ହିଁ ସମସ୍ତଙ୍କୁ ବିକାରୀ ମଧ୍ୟ କରାଉଛି। ସତ୍ୟଯୁଗ ଶିବାଳୟ ଅଟେ। ପିଲାମାନଙ୍କୁ ପ୍ରତିଦିନ ଭିନ୍ନ ଭିନ୍ନ ପ୍ରକାରରେ ବୁଝାଯାଉଛି, ତେଣୁ ଖୁସିରେ ରହିବା ଉଚିତ ନା? ତୁମେମାନେ ଜାଣିଛ ଶିବ ବାବା ପାଠ ପଢ଼ାଉଛନ୍ତି। ଏପରି ନୁହେଁ ଯେ ସାକାରଙ୍କୁ ଅର୍ଥାତ୍ ବ୍ରହ୍ମା ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ଶିବ ବାବା ଆମକୁ ବ୍ରହ୍ମାଙ୍କ ଦ୍ୱାରା ସହଜ ରାଜଯୋଗ ଶିଖାଉଛନ୍ତି। ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ହିଁ ଶିବ ବାବା ଆସୁଛନ୍ତି। ଅନ୍ୟ କାହାକୁ ପ୍ରଜାପିତା ବ୍ରହ୍ମା ବୋଲି କୁହାଯାଇପାରିବ ନାହିଁ। ବ୍ରାହ୍ମଣ ମଧ୍ୟ ନିଶ୍ଚୟ ଦରକାର। ବାବା ଆସି ସତ୍ୟ କଥା କହୁଛନ୍ତି। ଗାୟନ ରହିଛି ସେକେଣ୍ଡରେ ରାଜ୍ୟ ଭାଗ୍ୟ। ପିଲାମାନେ କହୁଛନ୍ତି ଆମେ ଶିବ ବାବାଙ୍କର ସନ୍ତାନ, ସେ ହେଉଛନ୍ତି ସ୍ୱର୍ଗର ରଚୟିତା। ତେବେ ନିଶ୍ଚୟ ଆମକୁ ସ୍ୱର୍ଗର ରାଜତ୍ୱ ଦେବେ, ନଚେତ୍ କ'ଣ ଦେବେ? ବାବା ବହୁତ ବିଚିତ୍ର ଅଟନ୍ତି। ଏକଥା ମଧ୍ୟ ଗାୟନ ରହିଛି ଯେ ଗୋଟିଏ ସେକେଣ୍ଡରେ ଜନକଙ୍କୁ ଜୀବନ ମୁକ୍ତି ମିଳିଥିଲା। ତୁମେମାନେ ଜାଣିଛ ବର୍ତ୍ତମାନ ଆମେ ଶିବ ବାବାଙ୍କର ହୋଇଛୁ, ତେଣୁ ନିଶ୍ଚିତ ଶିବ ବାବାଙ୍କୁ ହିଁ ମନେ ପକାଇବା ଉଚିତ। ଯଦି ବାବାଙ୍କ କୋଳକୁ ଆସିଛ ତେଣୁ ସ୍ୱର୍ଗର ବର୍ଷା ମିଳୁଛି, ତେଣୁ ତାଙ୍କୁ ଏବଂ ବର୍ଷାକୁ ସ୍ମରଣ କରିବା ଉଚିତ। ଯେବେ କୌଣସି ପିଲା ଧର୍ମର ପୁତ୍ର ଅଥବା ପୋଷ୍ୟପୁତ୍ର ହୁଏ, ସେତେବେଳେ କହିଥାନ୍ତି ଯେ ପ୍ରଥମେ ମୁଁ ଅମୁକଙ୍କର ସନ୍ତାନ ଥିଲି, ଏବେ ଅମୁକଙ୍କର ହୋଇଛି। ଏଣୁ ତାର ମନ ପୂର୍ବ ପିତାଙ୍କୁ ଛାଡ଼ି ପରବର୍ତ୍ତୀ ପିତାଙ୍କ ସହିତ ଲାଗିଯାଏ। ଏଠାରେ ମଧ୍ୟ ତୁମେମାନେ କହୁଛ, ଆମେ ଶିବ ବାବାଙ୍କର ପୋଷ୍ୟ ସନ୍ତାନ ହୋଇଛୁ। ତେଣୁ ସେହି ପିତାଙ୍କୁ ଅର୍ଥାତ୍ ଲୌକିକ ପିତାଙ୍କୁ ମନେ ପକାଇବାରେ ଫାଇଦା କ'ଣ? ସବୁଠାରୁ ପ୍ରିୟ ବାବା ଯିଏକି ତୁମକୁ ଏତେ ସମ୍ପତ୍ତି ଦେଉଛନ୍ତି, ମେହନତ କରି ସନ୍ତାନମାନଙ୍କୁ ଯୋଗ୍ୟ କରୁଛନ୍ତି, ଏପରି ବାବାଙ୍କୁ ତୁମେମାନେ ବାରମ୍ବାର ଘଡ଼ିକୁ ଘଡ଼ି ଭୁଲି ଯାଉଛ। ଯେଉଁମାନେ ତୁମକୁ ଦୁଃଖ ଦେଉଛନ୍ତି ତାଙ୍କୁ ମନେ ପକାଉଛ, ଅଥଚ ମୋତେ ଭୁଲି ଯାଉଛ। ନିଜ ଘରେ ରୁହ, କିନ୍ତୁ ବାବାଙ୍କୁ ମନେ ପକାଅ। ଏଥିରେ ହିଁ ମେହନତ ରହିଛି, ତେବେ ଯାଇ ପାପ ବିନାଶ ହେବ। ସାରା ଦୁନିଆ ଏବେ କବରସ୍ଥାନ ଅର୍ଥାତ୍ ଶ୍ମଶାନ ହେବାକୁ ଯାଉଛି। ସନ୍ତାନମାନେ ମୋର ହେଲେ ଅର୍ଥାତ୍ ବିଶ୍ୱର ମାଲିକ ହୋଇଗଲେ। ତୁମେମାନେ ଜାଣିଛ ଆମେ ସମସ୍ତେ ବାବାଙ୍କର ହୋଇଛୁ, ପୁଣି ସ୍ୱର୍ଗର ମାଲିକ ନିଶ୍ଚୟ ହେବୁ। ଖୁସିର ନିଶା ଚଢ଼ିବା ଉଚିତ। ଏକଥା ମଧ୍ୟ ଜାଣିଛ ଯେ ଏହା ତୁମର ପୁରୁଣା ଶରୀର, ତେଣୁ କର୍ମଭୋଗ ଭୋଗିବାକୁ ପଡ଼ିବ। ବାବା ମମା ମଧ୍ୟ ଖୁସିରେ କର୍ମଭୋଗ ଭୋଗିଥିଲେ। ପୁଣି ଭବିଷ୍ୟତ 21 ଜନ୍ମର ସୁଖ କେତେ ଉଚ୍ଚ। ଏହା ତୁମର ପୁରୁଣା ଶରୀର, ବର୍ତ୍ତମାନ କର୍ମଭୋଗ ଭୋଗୁଛ, ପୁଣି 21 ଜନ୍ମ ପାଇଁ ଏଥିରୁ ମୁକ୍ତ ହୋଇଯିବ। ଯେପରି କୌଣସି ରୋଗ ଭଲ ହୋଇଗଲେ ଖୁସି ମିଳିଥାଏ, କୌଣସି ବିପଦ ଚାଲିଗଲେ ଖୁସି ହୋଇଥାନ୍ତି ନା? ତୁମେମାନେ ଜାଣିଛ ଯେ ଆମର ଜନ୍ମ ଜନ୍ମାନ୍ତରର ବିପଦ ଆସୁଛି, ବର୍ତ୍ତମାନ ଆମେ ବାବାଙ୍କ ପାଖକୁ ଯିବୁ। ଏହିପରି ବିଚାର ସାଗର ମନ୍ଥନ କରି ପଏଣ୍ଟସ୍ ବାହାର କର। ବାବା ନିର୍ଦ୍ଦେଶ ଦେଉଛନ୍ତି, ଏହିପରି ନିଜ ସହିତ କଥା ହୁଅ। ଆମେ 84 ଜନ୍ମର ଚକ୍ର ପୂରା କରି ବର୍ତ୍ତମାନ ବାବାଙ୍କ ପାଖକୁ ଯାଉଛୁ, ପୁଣି ବାବାଙ୍କ ଠାରୁ ବର୍ଷା ନେବୁ। ବାବା ସାକ୍ଷାତକାର ମଧ୍ୟ କରାଉଛନ୍ତି। ଏଥିରେ ପରୋକ୍ଷ ଏବଂ ଅପରୋକ୍ଷ ରହିଛି। ଯେପରି ମମାଙ୍କୁ କୌଣସି ସାକ୍ଷାତକାର ହୋଇନଥିଲା, କିନ୍ତୁ ବାବା ବିନାଶ ଏବଂ ସ୍ଥାପନାର ସାକ୍ଷାତକାର କରିଥିଲେ। ତାଙ୍କୁ ସଠିକ୍ ରୂପେ ଭବିଷ୍ୟତର ସାକ୍ଷାତକାର ହୋଇଥିଲା। କିନ୍ତୁ ପ୍ରଥମେ ସେ ଅର୍ଥାତ୍ ବ୍ରହ୍ମା ବାବା ବୁଝିପାରିନଥିଲେ ଯେ ସେ ନିଜେ ବିଷ୍ଣୁ ହେବେ। ଧୀରେ ଧୀରେ ବୁଝିଗଲେ ଯେ ଏହି ବିକାରୀ ଗୃହସ୍ଥ ଧର୍ମରୁ ନିର୍ବିକାରୀ ଗୃହସ୍ଥ ଧର୍ମକୁ ଯିବେ। ତତ୍ତ୍ୱମ୍। ଏହି ପାଠପଢ଼ା ଦ୍ୱାରା ତୁମେମାନେ ମଧ୍ୟ ସେହିପରି ହେବ। ରେସ୍ କରିବା ଉଚିତ। ବାକି ଗୀତାରେ ମମାଙ୍କର ମହିମା ରହିଛି। ତୁମେମାନେ ଜାଣିଛ ଜଗଦମ୍ବା କାହାକୁ କୁହାଯାଉଛି? ବାସ୍ତବରେ ମାତା ପିତା କିଏ? ବୁଦ୍ଧିରେ ଅଛି ଯେ ସିଏ ନିରାକାର। ଏହା ଠିକ୍ ଯେ ଗଡ୍ ଫାଦର ହେଉଛନ୍ତି ଆମର ପିତା, ଯିଏକି ନିରାକାର ଅଟନ୍ତି। ମାତା ତ ନିରାକାର ହୋଇପାରିବେ ନାହିଁ। ଫାଦର ନିରାକାରୀ ଅଟନ୍ତି, ତେବେ ନିଶ୍ଚିତ ସିଏ ବର୍ଷା ଦେବେ। ତେଣୁ ତାଙ୍କୁ ଏଠାକୁ ଆସି ନିଜର ପରିଚୟ ଦେବାକୁ ହେବ। ତେଣୁ ତାଙ୍କୁ ମାତା ପିତା ହେବାକୁ ପଡ଼ିବ। ତେବେ ଇଏ ବଡ଼ ମା ହୋଇଗଲେ। ଦାଦା ହେଉଛନ୍ତି ନିରାକାର। କେତେ ଆଶ୍ଚର୍ଯ୍ୟଜନକ କଥା। ଦାଦି ଅର୍ଥାତ୍ ଜେଜେମା କେହି ହୋଇପାରିବେ ନାହିଁ। ବ୍ରହ୍ମା ହେଉଛନ୍ତି ମେଲ୍, କାହିଁକି ନା ମୁଖ ବଂଶାବଳୀ ଅଟନ୍ତି। ବାବା କହୁଛନ୍ତି ମୁଁ କେତେ ଗୁହ୍ୟ ରହସ୍ୟ ତୁମକୁ ବୁଝାଉଛି। ଏକଥା କାହାର ବୁଦ୍ଧିରେ ପଶିବ ନାହିଁ ଯେ ମାତା ପିତା କିଏ। ସେମାନେ ଭାବୁଛନ୍ତି ଏକଥା କୃଷ୍ଣଙ୍କ ନିମନ୍ତେ କୁହାଯାଉଛି। କେବଳ ଏହି ଗୋଟିଏ ଫରକ, ଏହାକୁ ଏକଜ ଭୁଲ କୁହାଯାଉଛି। କୌଣସି ତ କାରଣ ରହିବା ଉଚିତ ନା? କେଉଁ ଭୁଲ ହେଉଛି ଯାହାଫଳରେ ଭାରତ ଏତେ ଦୁଃଖୀ ହୋଇଯାଉଛି? ବର୍ତ୍ତମାନ ତୁମେମାନେ ଜାଣୁଛ ଯେ କିଏ ଭୁଲାଇଛି ଯାହାଦ୍ୱାରା ଭାରତ ଏତେ ଦୁଃଖୀ ହୋଇଯାଇଛି। ବର୍ତ୍ତମାନ ତୁମେମାନେ ଜାଣୁଛ କିଏ ଭୁଲାଇଛି ଏବଂ କେଉଁ କାରଣରୁ ଭୁଲିଗଲେ। ବାସ୍ତବରେ ମାୟା ରାବଣ ସମସ୍ତଙ୍କୁ ବିମୁଖ କରିଦେଉଛି। ଯେପରି ବାବା କରି କରାଉଛନ୍ତି, ସେହିପରି ମାୟା ମଧ୍ୟ କରି କରାଇଲା ବାଲା ଅଟେ। ବାବା କରନ କରାବନହାର ସୁଖଦାତା, କିନ୍ତୁ ମାୟା କରନ କରାବନହାର ଦୁଃଖଦାତା ଅଟେ। ଏହି ମାୟା ବାବାଙ୍କଠାରୁ ବିମୁଖ କରାଉଛି। ବର୍ତ୍ତମାନ ସ୍ୱୟଂ ବାବା କହୁଛନ୍ତି, ହେ ଆତ୍ମାମାନେ, ନିରନ୍ତର ମୋତେ ୟାଦ କର। ତୁମେମାନେ ମୋର ସନ୍ତାନ ଅଟ। ଯଦି ବର୍ଷା ନେବାକୁ ଚାହୁଁଛ ତେବେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ବେହଦର ବାବାଙ୍କଠାରୁ ବ୍ରହ୍ମାଙ୍କ ମାଧ୍ୟମରେ ଏହି ମତ ମିଳୁଛି ଯେ ଗୁରୁ ବ୍ରହ୍ମା ପ୍ରସିଦ୍ଧ ଅଟନ୍ତି। ଦୁନିଆର ଲୋକମାନେ କହୁଛନ୍ତି ଈଶ୍ୱର ସର୍ବବ୍ୟାପୀ ଏବଂ ବେଅନ୍ତ ଅଟନ୍ତି। ପୂର୍ବରୁ ଆମେ ମଧ୍ୟ ଭାବୁଥିଲୁ ଯେ ଏମାନେ ଠିକ୍ କହୁଛନ୍ତି। ଏବେ ବୁଝୁଛୁ ଯେ ଏହା ତ ମାୟା ରାବଣର ମତ।
ଗୋଟିଏ ପାର୍ଶ୍ୱରେ କହୁଛନ୍ତି ନାମ ରୂପରୁ ଅଲଗା ଏବଂ ଅନ୍ୟ ପାର୍ଶ୍ୱରେ ପୁଣି ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଉଭୟ କଥା ତ ଏକାଠି ହୋଇପାରିବ ନାହିଁ। ବାସ୍, ଗୁରୁ ଯାହା କହୁଛନ୍ତି ମାନି ନେଉଛନ୍ତି। ମାୟା ଭୁଲ କରାଇ ତଳକୁ ଖସାଇ ଦେଉଛି, ପୁଣି ବାବା ଅଭୁଲ କରି ଉଚ୍ଚକୁ ଉଠାଉଛନ୍ତି। ବାବା ବହୁତ ଭଲ ପୁରୁଷାର୍ଥ କରାଉଛନ୍ତି, ତେଣୁ ନିଜର ଭାଗ୍ୟ ଗଢ଼ିବା ଉଚିତ। ବାବାଙ୍କୁ ମନେ ପକାଇବା ଉଚିତ ଏବଂ ଏହା ବହୁତ ସହଜ। ଯେବେଠାରୁ କନ୍ୟାର ନିର୍ବନ୍ଧ ହୋଇଯାଏ, ସେବେଠାରୁ ତାର ମନ ତା ଭାବି ପତିଠାରେ ଲାଗିଥାଏ ନା? ସେହିପରି ଏବେ ତୁମର ନିର୍ବନ୍ଧ ହେଉଛି ଶିବ ବାବାଙ୍କ ସହିତ, ତେଣୁ ତୁମମାନଙ୍କର ମନ ମଧ୍ୟ ତାଙ୍କଠାରେ ଲାଗି ରହିବା ଉଚିତ। ବାବା କହୁଛନ୍ତି, ତୁମେମାନେ ମୋତେ ମନେ ପକାଅ, ତେବେ ତୁମର ଆତ୍ମା ପବିତ୍ର ହୋଇଯିବ ଏବଂ ମୋ ସହିତ ଘରକୁ ଯିବ। ମୁଁ ତୁମକୁ ଆଖିର ପଲକରେ ବସାଇ ନେଇଯିବି। କେବଳ ମୋତେ ମନେ ପକାଅ, ମୁଁ ଗ୍ୟାରେଣ୍ଟି ଦେଉଛି ତୁମେମାନେ ସମସ୍ତ ପାପରୁ ମୁକ୍ତ ହୋଇଯିବ। ଲକ୍ଷ୍ୟ ବିନା ପୁରୁଷାର୍ଥ କିପରି କରିବ? ଏଠାରେ ଅନ୍ଧଶ୍ରଦ୍ଧାର କୌଣସି କଥା ନାହିଁ। ଏହା ହେଉଛି ଶିବ ବାବାଙ୍କର କଲେଜ, ଯିଏକି ସ୍ୱର୍ଗର ରଚୟିତା ଅଟନ୍ତି। ଅମର ଲୋକ ଯିବା ପାଇଁ ବାବା ପାଠ ପଢ଼ାଉଛନ୍ତି। ବର୍ତ୍ତମାନ ତ ମୃତ୍ୟୁଲୋକ ହୋଇଯାଇଛି। ଏହି ମୃତ୍ୟୁଲୋକ ଶେଷ ହୋଇଯିବ, ପୁଣି ସତ୍ୟଯୁଗ ନିଶ୍ଚିତ ଆସିବ। ଏହିପରି ଚକ୍ର ଘୁରି ଚାଲିଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ବାବା ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କଇଁଚ ସଦୃଶ ସମସ୍ତ କର୍ମେନ୍ଦ୍ରିୟକୁ ସଂକୁଚିତ କରି ବାବା ଏବଂ ବର୍ଷାକୁ ମନେ ପକାଇବାକୁ ହେବ। କର୍ମଯୋଗୀ ହେବାକୁ ପଡ଼ିବ। ନିଜେ ନିଜ ସହିତ କଥାବାର୍ତ୍ତା କରିବାକୁ ହେବ। 2 ନମ୍ବର, ପରସ୍ପର ମଧ୍ୟରେ ଜ୍ଞାନରତ୍ନର ଆଦାନ ପ୍ରଦାନ କରି ଜଣେ ଅନ୍ୟ ଜଣଙ୍କର ପାଳନ କରିବାକୁ ହେବ। ସମସ୍ତଙ୍କ ସହିତ ଆତ୍ମିକ ସ୍ନେହ ରଖିବାକୁ ହେବ। ବରଦାନ, ହୃଦୟର ସଚ୍ଚା ସମ୍ବନ୍ଧ ଦ୍ୱାରା ଯଥାର୍ଥ ସାଧନା କରୁଥିବା ନିରନ୍ତର ଯୋଗୀ ହୁଅ। ସାଧନା ଅର୍ଥାତ୍ ଶକ୍ତିଶାଳୀ ସ୍ମୃତି, ବାବାଙ୍କ ସହିତ ଆନ୍ତରିକ ସଚ୍ଚା ସମ୍ବନ୍ଧ। ଯେପରି ଯୋଗ କରିବା ସମୟରେ ଶରୀର ଦ୍ୱାରା ଏକାଗ୍ର ହୋଇ ବସିଯାଉଛ, ସେହିଭଳି ମନ, ବୁଦ୍ଧି ଏବଂ ହୃଦୟ ସବୁକିଛି ଏକମାତ୍ର ବାବାଙ୍କ ସହିତ ଏକାଗ୍ର କରି ବସିଯାଅ। ଏହା ହେଉଛି ଯଥାର୍ଥ ସାଧନା। ଯଦି ଏହିଭଳି ସାଧନା ହେଉନାହିଁ, ତେବେ ନିଶ୍ଚିତ ଆରାଧନା ହେଉଛି, ଅର୍ଥାତ୍ ଭକ୍ତଙ୍କ ଭଳି ପ୍ରାର୍ଥନା କରୁଛ। କେବେ ଯୋଗ କରୁଛ ତ କେବେ ଅଭିଯୋଗ କରୁଛ। ବାସ୍ତବରେ ଯୋଗ କରିବାରେ ଅଭିଯୋଗ କରିବାର ଆବଶ୍ୟକତା ନାହିଁ। ଯେଉଁମାନଙ୍କର ବାବାଙ୍କ ସହିତ ଆନ୍ତରିକ ସମ୍ବନ୍ଧ ରହିଛି, ସେମାନେ ନିରନ୍ତର ଯୋଗୀ ହୋଇଯାଆନ୍ତି। ସ୍ଲୋଗାନ, ବାବା ହିଁ ନିର୍ଦ୍ଦେଶକର୍ତ୍ତା ଅଟନ୍ତି। ଏହି ସ୍ମୃତି ଦ୍ୱାରା ଚିନ୍ତାମୁକ୍ତ ରାଜା ହୋଇ ଉଡ଼ିବାର କଳାର ଅନୁଭବ କରିଚାଲ। ଓମ୍ ଶାନ୍ତି।